ରଜ ମାନେ ସଜବାଜ ଆଉ ପିଠା। ଆରିସା ପିଠା ତ ମଷ୍ଟ ହେବ, କ'ଣ ପାଇଁକି ସେଇଟା ଆମ ସମସ୍ତଙ୍କ ଫେଭରେଟ୍। ଆଉ ରଜର ପୋଡ଼ ପିଠା ଏଇଟା ଦେଖନ୍ତୁ, ମା କରିସାରିଲେଣି, ଗୋଟେ କରିସାରିଛନ୍ତି, ଏଇଟା ବସିଛି। ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି କୁହନ୍ତୁ? ମୁଁ ବି ବହୁତ ଭଲ ଅଛି। ଆଉ ଆପଣ ସମସ୍ତଙ୍କୁ ପହିଲି ରଜର ବହୁତ ବହୁତ ଶୁଭେଚ୍ଛା। ଆଉ ମୋ ଲୁକ୍ ଦେଖନ୍ତୁ, ଏଇଟା ମୋ ଶାଢ଼ୀ, ଡ୍ରେସ୍ ବି ହେଇଛି। ତ ଏବେ ସଜବାଜ ହେଇକି ଆସିଥିଲି ଟିକେ ଫଟୋ ଉଠେଇବା ପାଇଁ, ତ ଭାବିଲି ଭ୍ଲଗ୍ଟା ବି ଆରମ୍ଭ କରେ ଆଉ ଆପଣମାନଙ୍କୁ ମୋ ଲୁକ୍ ଦେଖାଏ, କେମିତି ଲାଗୁଛି କହିଲେ। ପୁରା ଲୁକ୍ଟା ଦେଖାଉଛି, ରହିଥାନ୍ତୁ। ଆଉ ଆପଣମାନେ ରଜ କେମିତି ମାନୁଛନ୍ତି, ମୁଁ କେମିତି ମାନୁଛି ନିହାତି ସେୟାର କରିବି। ଆଉ ମୁଁ କେମିତି ଦେଖାହେଉଛି ନିହାତି ଆପଣମାନେ କହିବେ କମେଣ୍ଟରେ। ଆଉ ଏଇଟା ଦେଖନ୍ତୁ, ମୋ ରଜରେ ଶାଢ଼ୀ ଲୁକ୍ କେମିତି ଲାଗୁଛି କହିବେ। ଶାଢ଼ୀଟା କିଣିନି, ଗିଫ୍ଟରେ ମିଳିଥିଲା, ଆଉ ବ୍ଲାଉଜଟା ମାଆଙ୍କର ପିନ୍ଧିଛି, କିନ୍ତୁ ଭଲ ଲାଗୁଛି ନା? ଏତେ ଖରାରେ ଫଟୋ ଉଠେଇ ସାରିକି ଆଉ ଆସିଲା ପରେ ମୋତେ ଭାତ ଖାଇବା ପାଇଁ ଇଚ୍ଛା ହେଲାନି। ସକାଳୁ ଜଳଖିଆରେ ହେଇଥିଲା ପୁରୀ ଆଉ ମଟର ତରକାରୀ। ତ ମୁଁ ସକାଳୁ ଜଳଖିଆ ବି କରିନଥିଲି, ତ ପୁରୀ ଆଉ ମଟର ତରକାରୀ ନେଇ ଆସିଲି ଖାଇବା ପାଇଁ। ଆଉ ଭାତ ସାଙ୍ଗରେ ମା କ'ଣ ଘାଣ୍ଟ ଆଉ ପୋଇ ଶାଗ କଲା ଛଣା କରିଥିଲେ। ମୁଁ ବାସ୍ କଲା ଛଣା ଆଉ ପୋଇ ଶାଗ ଟିକେ ନେଇ ଆସିଥିଲି। କ'ଣ ପାଇଁ କହିଲେ, ଖାଇସାରିକି ବାହାରିକି ଗଲୁ ଆମେ ମାର୍କେଟ। ଆଉ ଏଇଟା ଦେଖନ୍ତୁ, ରଜରେ ମୋର ଆଉ ଗୋଟେ ଡ୍ରେସ୍, ଟି ସାର୍ଟ ଜିନ୍ସ କରିଥିଲି, ଆଉ ନୁହେଁ। ଆଉ ଯେଉଁ ପଛଆଡ଼େ ଦେଖେଇଲି କ'ଣ କହିଲେ, ସେଲ୍ଫି କର୍ଣ୍ଣର ମୁଁ ନିଜେ ତିଆରି କରିଛି, ଭିଡ଼ିଓ ଛାଡ଼ିଛି ଆର ଚ୍ୟାନେଲରେ, ଦେଖିଦେବେ। ତ ଚାଲି ଆସିଥିଲୁ ମେକ୍ସକୁ, କ'ଣ ପାଇଁ କହିଲେ, ଅମିଷା ପାଇଁ ଡ୍ରେସ୍ କିଣିବା ପାଇଁ, ରଜ ଡ୍ରେସ୍। ତ ଅମିଷା ଆଉ ଓମ୍ ପାଇଁ କିଣି ପକେଇଲୁ। କ'ଣ ପାଇଁ କି ଅମିଷା ତ ମାମୁଁ ଘରକୁ ହେଇଛି, ମା କହିଲେ ମୋ ଛୁଆ ଘରକୁ ଆସିଲେ ପିନ୍ଧିବ। ତ ତାପରେ ଘରକୁ ଆସିକି ସମସ୍ତେ ରୁଟି ଖାଇଲେ, ମା ଡାଲମା କରିଥିଲେ, ମୁଁ କିନ୍ତୁ ଡାଲମା ଆଉ ପୋଡ଼ ପିଠା ଖାଇଲି। କ'ଣ ପାଇଁକି ଆଉ ଗରମରେ ଇଚ୍ଛା ହେଉନଥିଲା ମୋତେ ଖାଇବା ପାଇଁ। ଆଉ ଏଇଟା ହେଉଛି ନେକ୍ସଟ ଡେ, ମୋ ଅବସ୍ଥା ଦେଖନ୍ତୁ, କ'ଣ ସଜବାଜ ହେବି ରଜ ସଂକ୍ରାନ୍ତିରେ। ଚାଲନ୍ତୁ ପଛେ କହୁଛି କ'ଣ ପାଇଁ ଏମିତି ଦେଖେଇଲି। କ'ଣ କହିଲି କନି କାମ ଚାଲିଛି। ଆଉ ମା କରିଥିଲେ ରଜ ସଂକ୍ରାନ୍ତିରେ କ୍ଷୀରି, ମୋ ଫେଭରେଟ୍, ତ ତାକୁ ହିଁ ବସିକି ଖାଉଥିଲି। ଆଉ ସେଦିନ କୌଣସି ସୁଟ୍ କରିନି, ମୋତେ ଭଲ ହିଁ ଲାଗୁନଥିଲା। କ'ଣ ପାଇଁ ଆଗକୁ ଦେଖେଇବି। ଆଉ ଏଇଟା ନେକ୍ସଟ ଡେରେ ମା କରୁଥିଲେ ମଣ୍ଡା ପିଠା। 4 ଦିନରେ 4 ରକମ କରିଛନ୍ତି। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଭିଡ଼ିଓଟା ଷ୍ଟାର୍ଟ କରିଥିଲି ପହିଲି ରଜରେ, ଆଉ ଆଜି ତିନି ସଂକ୍ରାନ୍ତି କାଲି ଗଲା, ଆଜି 3 ଦିନ। କୌଣସି କିଛି ଆପଣମାନଙ୍କ ସାଙ୍ଗେ କଥା ବି ହେଇପାରିଲିନି। କ'ଣ ପାଇଁ କହିଲେ, ଯେଉଁ ଦେଖେଇଲି ନା, କାଲି ସକାଳୁ ଆପଣଙ୍କୁ ଦେଖେଇବି ଆଉ ଥରେ, ତାପରେ ଯାଇକି ଭିଡ଼ିଓଟା ପୋଷ୍ଟ କରିବି। ତ ସଂକ୍ରାନ୍ତି ଦିନ କ'ଣ ହେଲା ନା, କାନୁ ସେ ଯେଉଁ ଫ୍ରଣ୍ଟଟା କାମ କରିବ ବୋଲି ଡାକି ଦେଇଥିଲା। ବାପା ତ ଟିକେ ରାଗି ଯାଇଥିଲେ। କ'ଣ ପାଇଁକି ଆପଣ ଜାଣିଛନ୍ତି, କିଛି ବି ମାଟିରେ କାମ ହୁଏନି ରଜରେ, କିନ୍ତୁ ଏପଟେ ତ ସେଇଆ ମାନନ୍ତିନି। ଓଡ଼ିଶାରେ ଆମର ମାନାଯାଏ, କିନ୍ତୁ ଏପଟେ ନାହିଁ। ତ କାନୁ ତ ଅଲରେଡ଼ି ଡାକି ସାରିଥିଲା। ସେ ଯେଉଁ କାମ ହେଲା ନା, ତ ବାସ୍ ଦିନ ସାରା ଯେଉଁ ଖରାରେ ମୁଁ ଠିଆ ହେଇଛି, ଆଉ ଭିଡ଼ିଓ କ'ଣ କରିବି, ଇଚ୍ଛା ହେଉନଥିଲା କୌଣସି କାମ କରିବା ପାଇଁ, ଏମିତିକି ଖାଇବା ପାଇଁ ବି ଇଚ୍ଛା ହେଉନଥିଲା। ତାପରେ ଆଜି ସକାଳଠୁ ମା ବସିଥିଲେ, 3 ଦିନରେ 3ଟା। ମା କାଲି କରିଥିଲେ ବି ପିଠା, ଆଉ ଆଜି ବି, ଆଜି ସକାଳୁ ମଣ୍ଡା ପିଠା କରିଥିଲେ। ଧରିକି ବସିଛି ଖାଇବି ବୋଲି। ଦିନ ସାରା ସେଇ କାମରେ ଗଲା, ଆହୁରି ବାକି ଅଛି। କାଲି ପରଦିନ ବି ବୋଧେ କାମ ହେଇପାରେ ବା 2 ଦିନ ଛାଡ଼ିକି କରିବେ କହିଛନ୍ତି, ଗେଟ୍ ଏକା ଲାଗିବ। କ'ଣ ପାଇଁ କହିଲେ, ସେ ଯେଉଁ ବାଡ଼ିରେ ନା, ଏପଟେ ତ ଆମେ କବାଟ ଦେଉଛେ, ବାଡ଼ିରେ ମାନେ ପଶିକି ଯେଉଁ କରନ୍ଦା ହେଇଛି ସବୁ ଚୋରି କରିନେଉଛନ୍ତି। ଚାଲନ୍ତୁ ସେ କଥା ପଛରେ କହିବି, ଆଗେ ମଣ୍ଡା ପିଠା ଖାଇ ଖାଉ ଖାଉ ଆପଣଙ୍କ ସାଙ୍ଗେ କଥା ହେବି। ରଜରେ ପିଠା କିନ୍ତୁ ବହୁତ ଖାଇଛି ମୁଁ ନିଜେ। ଥକଟା ମା କରୁଛନ୍ତି, ମୁଁ ଖାଉଛି ଆଉ ଗଲୁ ପଲୁ ହେଉଛି। ନାଇଁ, ଯେଉଁ ପରିଶ୍ରମ ପଡ଼ିଯାଉଛି ନା, ଥାଇରଏଡ଼ରେ ମୁଁ ଟିକେ ଫୁଲିଯାଏ, ତ ସେଥିପାଇଁ ଏମିତି ହେଉଛି। ଆପଣମାନଙ୍କ ସାଙ୍ଗେ ବହୁତ ଦିନରୁ କଥା ହେଇନି, ଭିଡ଼ିଓ ବି ପୋଷ୍ଟ କରିପାରୁନି। କ'ଣ ପାଇଁ ସବୁକିଛି କହିବି। ଭାବିଲି ରଜରେ ଗୋଟେ ଭଲ ଭିଡ଼ିଓ କରିକି ପୁଣି ଆଉଥରେ ପୋଷ୍ଟ କରିବି, ସିଏ ବି ହେଲାନି। କିଛି ନୁହେଁ, ଏବେ ଦେଖିବା, ଟ୍ରାଏ କରିବି, ପ୍ରମିଜ୍ କରିବିନି, ଆଗରୁ ବହୁତ ଥର ଏମିତି କହିସାରିଛି, କିନ୍ତୁ ଆପଣମାନେ ମୋ ସାଙ୍ଗ ଛାଡ଼ିବେନି। ଆଉ ଯେଉଁ ନୂଆ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ତ କରିଦିଅନ୍ତୁ ଚ୍ୟାନେଲଟାକୁ।
ଦେଖନ୍ତୁ, କେତେ ବର୍ଷ ହେଇଗଲାଣି। ହଁ, ମୁଁ ଭିଡ଼ିଓ ପୋଷ୍ଟ କରୁନି, ଏଇଟା ସତ କଥା, କିନ୍ତୁ ଏତିକି ଛୋଟ ହେଇକି ଅଛି, ଟିକେ ବଡ଼ କରିଦେବା। ତ ଚାଲନ୍ତୁ, ଆପଣମାନେ ଯେତେ ମୋ ସାଙ୍ଗେ ମିଶିବେ ଆଉ ମୋତେ ଟିକେ ଲାଇକ୍ କରିବେ ନା, ମୁଁ ବି ତ ଟିକେ ଖୁସି ହେବି, ମୋଟିଭେଟ୍ ହେବି ଆଉ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଲାଇଫ୍ ତ ଖୁସି ବାଣ୍ଟିବି କହିଥିଲି ନା ଆପଣମାନଙ୍କ ସାଙ୍ଗରେ, ସେଥିପାଇଁ ସବୁବେଳେ ଲାଇଫ୍ ସମାନ ନଥାଏ, ତ କିଛି ଦୁଃଖ ବି ଆସେ। ସେମିତି କିଛି ମୋ ଲାଇଫ୍ରେ ଏତେ ବଡ଼ ଭୟାନକ ଦୁଃଖ ନୁହେଁ, କିନ୍ତୁ ମୁଡ଼୍ ଅଫ୍ ହେଲେ ନା ଆପଣମାନଙ୍କ ସାଙ୍ଗରେ କ'ଣ କଥା ହେବି କହିଲେ? ଆଉ ଏଇ ଘରକୁ ଆସିଲା ପରେ ଦେଖେଇବି କ'ଣ ପାଇଁ ଏମିତି ଲେଟ୍ ହେଲା। ମୁଁ ଅଲଗା କାମରେ ଲାଗିଯାଇଥିଲି, ତା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇ ଭିଡ଼ିଓର ଲାଷ୍ଟରେ ହିଁ ମୁଁ ସେୟାର କରିବି, ମତଲବ ଛୋଟା ସା ଦେଖେଇବି, ତାପରେ ଭିଡ଼ିଓଟା ଏଣ୍ଡ କରିବା। ତ ଚାଲନ୍ତୁ, ମୁଁ ପିଠାକୁ ଖାଇନିଏ। ବେଶୀ କଥା ହେବା ପାଇଁ ଇଚ୍ଛା ନାହିଁ। କ'ଣ ପାଇଁ କି କହିଲେ, ବହୁତ ଥକି ଯାଉଛି। କିନ୍ତୁ ଏବେ ମନେ ପଡ଼ିଲା ନା, ଯେଉଁ ଭିଡ଼ିଓଟା ଆରମ୍ଭ କରିଛି ମୁଁ ତାକୁ ଶେଷ ବି କରିନି, ସରି। ତ ସେଥିପାଇଁ ଭାବିଲି ବସିକି ଆପଣଙ୍କ ସାଙ୍ଗରେ ଏଇନା ପିଠା ଖାଉଥିଲି, ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଆଉ ବହୁତ ଗରମ ହେଲାଣି, ଆଉ କଥା ବି ହୁଏନି। ଫ୍ୟାନ୍ ବନ୍ଦ ଅଛି, ଏସି ବନ୍ଦ କରିଛି, ସବୁ ବନ୍ଦ କରିକି ବସିଛି ଭାବନ୍ତୁ। ତ ଚାଲନ୍ତୁ, କାଲି ଆପଣଙ୍କ ସାଙ୍ଗେ ଦେଖା କରୁଛି, ଏଇନା ପାଇଁ ରହୁଛି। ସଂକ୍ରାନ୍ତି ଦିନ ଯେଉଁ କହିଲିନି ମୁଁ ଥକି ଯାଇଛି ବୋଲି, ଏଇ କାମ ଚାଲିଥିଲା। ଦେଖନ୍ତୁ, ସିମେଣ୍ଟ କାମ ଚାଲିଥିଲା ଆଉ ଦିନ ସାରା ମୁଁ ଖରାରେ ଠିଆ ହେଇଛି। ମୂଲିଆମାନେ କାମ କରୁଥିଲେ। କ'ଣ ପାଇଁ କହିଲେ, ଯେଉଁ ବର୍ଷା ଆସୁଛି ନା, ବର୍ଷା ଆସିବା ଆଗରୁ ଏଇ ଯେଉଁ ଏପଟେ ମୁଁ ଗଛ ସବୁ ଲଗେଇଛି, ତ ପାଣି ବହୁତ ଜମିଯାଏ। ତ ସେଥିପାଇଁ ସେପଟରେ ଟିକେ ଆଗକୁ ସିମେଣ୍ଟ କରାଗଲା, ଗାଡ଼ି ଏକ ରଖାଯିବ। ଏପଟେ ଗୋଟେ ନାଳ କରିକି ତାକୁ ମେନ୍ ନାଳରେ ମିଶାଗଲା ଆଉ ଏଇଠି ଗେଟ୍ ଲାଗିବ। ତ ବାସ୍, ଆଗକୁ ଦେଖେଇବି ଆଉ କ'ଣ କ'ଣ କରୁଛି। ତ ଆଜି ପାଇଁ ରହୁଛି, ଟାଟା। ଆଉ ଆପଣ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଟିକେ ବି ଭୁଲିବେନି। ତ ରହୁଛି।